ଘରେ କିଏ ଅଛ ବାବୁ, ଟିକେ ଶୁଣିବେ?
ଆରେ କାହିଁକି ସେମାନଙ୍କୁ ଡାକୁଛ? ସେମାନେ ଯଦି ଶୁଣିଥାନ୍ତେ ମୋର କଣ ଆଜି ଏ ଅବସ୍ଥା ହେଇଥାନ୍ତା?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଉ ଥରେ ଡାକୁଛି। ଘରେ କିଏ ଅଛ ବାବୁ, ଟିକେ ଶୁଣିବେ?
ଯାଉଛି ଯାଉଛି। ବାପା, ବାପା, ମୋ ବାପାଙ୍କର ଏମିତି ଅବସ୍ଥା କେମିତି ହେଲା?
ନାଇଁ, କଥା କଣ କି, ଏ ବାବୁ ରାସ୍ତାରେ ଯାଉଥିଲା ବେଳେ ଆଉ ଜଣେ ବାବୁଙ୍କର ମୋଟର ସାଇକେଲ ସହିତ ୟାଙ୍କର ଧକ୍କା ହେଇଗଲା। ବାବୁ ତଳେ ପଡ଼ିଗଲେ, ଲୋକ ଗୁଡାକ ସବୁ ରୁଣ୍ଡ ହେଇ ପଡ଼ିଲେ। ବାବୁ ତଳେ ପଡ଼ି କିଛି କହୁନଥାନ୍ତି, ତାଙ୍କ ମୁଣ୍ଡ ଫାଟି ରକ୍ତ ଝରୁଥାଏ। ସମସ୍ତେ କହୁଥାନ୍ତି ତାଙ୍କ ଘର ଲୋକଙ୍କୁ ଫୋନ କର, ତାଙ୍କ ଘର ଲୋକ ଆସନ୍ତୁ। ହେଲେ କେହି ମେଡିକାଲ ନେବା କଥା କହୁନଥାନ୍ତି। ମୁଁ ଜମା ସହିପାରିଲିନି, ଗୋଟେ ଅଟୋ ଡାକି ବାବୁଙ୍କୁ ମେଡିକାଲ ନେଇ ଚିକିତ୍ସା କରାଇଲି। ବାବୁ ମତେ କହିଲେ ତ ସେଇଥିପାଇଁ ତାକୁ ଛାଡ଼ିବାକୁ ଚାଲି ଆସିଲି।
ଯାହା ହଉ, ତମେ ଆମର ବଡ ଉପକାର କରିଛ।
ଉପକାର ଆଉ କଣ, ବିପଦରେ ପଡ଼ିଥିବା ମଣିଷ ପଡ଼ିଥିବାକୁ ଜଣେ ମଣିଷର ଧର୍ମ।
କାହିଁ ଆଉ କେହି ତ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେନି?
ନ ଆସନ୍ତୁ, ମୁଁ ତ ଆସିଲି ନା।
କଣ ହେଇଛି?
ବଡ ଭାଇ, ଦେଖିଲ ବଡ ଭାଇ, ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ଭଲ ହେଇଛି।
ତମେ ଏମିତି କଣ କହୁଛ ବଡ ଭାଇ?
ଆଉ କେମିତି କହିଥାନ୍ତି? କଣ ଦରକାର ଥିଲା ତାକୁ ବାହାରକୁ ଯିବା ପାଇଁ?
ଆରେ ମୁଁ କଣ ବାହାରକୁ ଯାଇଥିଲି ବୁଲିବା ପାଇଁ? ମୋର ମେଡିସିନ ସରି ଯାଇଥିଲା, ତମ ସମସ୍ତଙ୍କୁ କହିଲି ଟିକେ ମେଡିସିନ ଆଣିଦେବା ପାଇଁ, ତୁ ତ ଯିବା ପାଇଁ ମନା କରିଦେଲୁ। ତେଣୁ ବାକିରେ ମେଡିସିନ ଆଣିବା ପାଇଁ ମୁଁ ବଜାରକୁ ଯାଇଥିଲି।
ମୋ ମେଡିସିନ ଆଣିବାକୁ ମିନିମମ୍ 500 ଟଙ୍କା ଦରକାର, ହେଲେ ତମ ଝିଅ ମୋ ହାତରେ ଦଉଛି 100 ଟଙ୍କା। ମୁଁ ଆଣିଥାନ୍ତି କେମିତି?
ମୁଁ ଆଉ କୋଉଠୁ ଆଣିଥାନ୍ତି ଯେ? ଘର ଖର୍ଚ୍ଚ ପାଇଁ ତମେ ଯେତିକି ଟଙ୍କା ଦଉଛ, ଘର ଖର୍ଚ୍ଚ କରିସାରିବା ପରେ ଆଉ 100 ଟଙ୍କା ବଳକା ଅଛି। ତମେ ମେଡିସିନଟା ବାକିରେ ଆଣିଥିଲେ ହେଇନଥାନ୍ତା?
ମୋ ପାଖରେ ଗୋଟିଏ ବି ଟଙ୍କାଟା ନାହିଁ। ଦରମା ପାଇସାରିଲା ପରେ, ବାକି ସାକି ଶୁଷି ସାରିଲା ପରେ ଆଉ ଯାହା ବଳକା ରହିଲା ମୁଁ ତୋ ହାତରେ ଧରେଇ ଦେଇଛି। ତୁ କଣ ଭାବିଛୁ ମୁଁ ଅଫିସରେ ଟଙ୍କାର ଗଛ ଲଗାଇଛି? ତୁ କହିବୁ ମୁଁ ତୋଳିକରି ଆଣି ଧରେଇ ଦେବି?
ମୁଁ କଣ ସେଇ କଥା କହିଲି?
ଆଉ କୋଉ କଥା କହୁଛୁ?
ମେଡିସିନଟା ବାକିରେ ଆଣିଥିଲି, ଦରମା ପାଇସାରିବା ପରେ ମେଡିସିନ ବାକି ସୁଝି ଦେଇନଥାନ୍ତ?
ମେଡିସିନ ଦୋକାନରେ 2000 ଟଙ୍କା ବାକି ଅଛି, ତାପରେ ମୁଁ ତାକୁ ମେଡିସିନ ଆଣିଥାନ୍ତି କେମିତି? ଏ ଦ୍ୱାରା ଏ କଥା ମୋ ଦ୍ୱାରା ସମ୍ଭବ ନୁହଁ।
ବଡ ଭାଇ, ତମେ ଏମିତି କଣ କହୁଛ?
ଆଉ କେମିତି କହୁଛୁ?
ବାବାଙ୍କ ଟ୍ୟୁମର ଅପରେସନ ପାଇଁ ଲକ୍ଷେ ଟଙ୍କା ଦରକାର ହବ ବୋଲି ତମେ ତ ତାଙ୍କ ଅପରେସନ କରେଇ ଦଉନ। ବାବା ମେଡିସିନ ଖାଇ ଖାଇ ବଞ୍ଚୁଛନ୍ତି।
କାଇଁ ବାପାଙ୍କ ଦାୟିତ୍ୱ ବୁଝିବାକୁ କଣ ମୁଁ ଏକା ଏ ଘରେ ଦାୟିତ୍ୱ ଅଛି? ଏ ଘରେ ଆଉ କଣ କେହି ନାହାନ୍ତି? କିରାନୀ ଚାକିରି କରି ମୁଁ ଏମିତି କେତେ ଟଙ୍କା ଦରମା ପାଉଛି ଯେ ମୁଁ ସମସ୍ତଙ୍କୁ ତା ବୁଝିବି?
ସାନ ଭାଇର ଆଉ କିଛି ଦିନ ପରେ ଚାକିରି ହେଇଗଲେ ସେ ତମକୁ ସାହାଯ୍ୟ କରିବେନି?
ଏ ଚୁପ୍ କର, ତୋ ଭାଷଣ ଶୁଣିବା ମତେ ଦରକାର ନାହିଁ। ସେଇ 100 ଟଙ୍କା ଧରି ତୁ ମେଡିସିନ ଦୋକାନ ଚାଲିଯା, ଆଉ ଯାହା ଅବଶିଷ୍ଟ ଟଙ୍କା ବାକି ରହିବ ବାକି ରଖିଦେଇ ଚାଲି ଆସିବୁ।
ବଡ ଭାଇ,
ଶ୍ରାବଣୀ, ଏ ଶ୍ରାବଣୀ, ଆରେ କୁଆଡ଼େ ଗଲୁ?
ମୁଁ ଏଇଠି ଅଛି ଭାଇ, କଣ ହେଲା? ସାନ ଭାଇ, ଦେଖିଲ ସାନ ଭାଇ, ଆକ୍ସିଡେଣ୍ଟ ହେଇ ବାପାଙ୍କର ଅବସ୍ଥା କଣ ହେଇଛି।
ଆଚ୍ଛା, ତାଙ୍କୁ ଟ୍ରିଟମେଣ୍ଟ କରି କିଏ ଆଣିଛି?
ମୁଁ ଆଣିଛି ବାବୁ।
ଭଲ କାମଟେ କରିଛ। ଆଚ୍ଛା ଶ୍ରାବଣୀ, ମତେ ଟଙ୍କା 500 ଦେଲୁ।
500 ଟଙ୍କା? ହେଲେ ଏତେ ଟଙ୍କା ତମେ କଣ କରିବ?
500 ଟଙ୍କା ନାହିଁ, ମୁଁ ହୋଟେଲରେ ମାଂସ ଖାଇବି। ଚାକିରି ପାଇଁ ଫର୍ମ ପକାଇବ, ସେଇଥିପାଇଁ ତୋତେ ମାଗୁଛି।
ସାନ ଭାଇ,
ଏ ବିନୟ, ଆରେ ତୋ ଚାକିରିଟା କେବେ ହବ କିରେ?
ଚାକିରିଟା କଣ ଘର ଆଗରେ ଥୁଆ ହେଇଛି? ଯାଇ ତାକୁ ଖପ କରି ମାରି ବସିବି।
ଆରେ ନାଇଁ ରେ, ଏ ଘର ପାଇଁ ତୋର ଚାକିରିଟା ନିହାତି ଦରକାର ତ, ସେଇଥିପାଇଁ ବ୍ୟାକୁଳରେ ପଚାରିଦେଲି।
କଣ ପାଇଁ ପଚାରିବ? ନା ନା, କଣ ପାଇଁ ପଚାରିବ? ପାଠ ପଢିବା ପାଇଁ ଟଙ୍କାଟେ ଦେଲନି। ଷ୍ଟଡି ଲୋନ କରି ମୁଁ କୋର୍ସ କମ୍ପ୍ଲିଟ କଲି। ଚାକିରି ହବା ମାତ୍ରେ ମୁଁ ଲୋନ ସୁଝିବି ନା ତମ କଥା ଘର କଥା ବୁଝିବି?
ଆରେ ଏଇ, ଏବେ ସିନା ତୁ ଷ୍ଟଡି ଲୋନ କରି ପାଠ ପଢିଲୁ, ହେଲେ ଆ ପୂର୍ବରୁ ଯୋଉ ପାଠ ପଢୁଥିଲୁ କେତେ ଟଙ୍କା ଖର୍ଚ୍ଚ ହେଇଛି, କୋଉଠୁ ଆସିଛି କେବେ ଚିନ୍ତା କରିଛୁ ତୁ?
ଫାଲତୁ କଥା ବନ୍ଦ କର। ଏ ତ ଟାଟା କଣ ହେଇଛ, ଦେଲ ମତେ 500 ଟଙ୍କା, ମୁଁ ଜାଣିବି ତମ ବାପ ପଣିଆକୁ।
ଏ ଶ୍ରାବଣୀ, ଆରେ ତୁ ସେ 100 ଟଙ୍କା ତାକୁ ଦେଇଦେ ମା, ଦେଇଦେ ସେ 100 ଟଙ୍କା।
ବାପା,
କଣ ବାପ ଝିଅ ବସି ଥଟ୍ଟା କରୁଛ?
ଆମେ କାହିଁକି ଥଟ୍ଟା କରିବୁ? ମୋ ପାଖରେ ତ ମାତ୍ର ଏଇ 100 ଟଙ୍କା ଅଛି।
ମୋର କିନ୍ତୁ 500 ଟଙ୍କା ଦରକାର।
ତାହେଲେ ମତେ ନେଇଯା କୋଉଠି ବିକିକିରି ପଇସା ନେଇ ଆସିବୁ।
ବାପା,
ଠିକ ଠିକ, ମୋ ବାପ ପଣିଆକୁ ତମ ଭଳି ଦି ଦିଟା ପୁଅ ମୁଁ ଜନ୍ମ କରିଛି।
କାହିଁକି ଜନ୍ମ କରିଥିଲ? ପିଲା ଛୁଆ ଗଢ଼ି ତୋଳିବା ଶକ୍ତି ତମର ନାହିଁ, ଜନ୍ମ କରୁଥିଲ କଣ ପାଇଁ?
ହଉ ହେଲା, ଜନ୍ମ କରି ବହୁତ ବଡ ଅପରାଧ କରିଦେଇଛି ମୁଁ। ଏବେ ସେ 100 ଟଙ୍କାଟା ନେଇଯା, ବଜାରରୁ ମୋ ପାଇଁ ଟିକେ ବିଷ ଆଣି ମୋ ପାଟିରେ ଦେଇଦେବୁ, ସବୁ ଝାମେଲା ତୁଟିଯିବ, ସବୁ ଝାମେଲା।
ହଁ, ଆଉ କଣଟା ତମେ ଜାଣିଛ କି? ଖାଲି କଥା କଥା କେ ବିଷ। ଯେତେବେଳେ ତମ ବିଷ ପିଇବାର ଇଚ୍ଛା, ବୋଉ ଯେତେବେଳେ ଜନ୍ମ କରି ଆମମାନଙ୍କୁ ଛାଡ଼ି ଚାଲିଗଲା, ସେତେବେଳେ ବିଷ ପିଇ ମଲନି, ତମକୁ କିଏ ବାଧା ଦଉଥିଲା କି?
ନାଇଁ ରେ, କେହି ମତେ ବାଧା ଦେଇନି, କେହି ବାଧା ଦେଇନି ରେ ମତେ। ଏକା ଏକା ସାମ୍ରାଜ୍ୟ ଉପଭୋଗ କରିବାର ଆଶା ନେଇ ବଞ୍ଚିଥିଲି। ହେଲେ ମୁଁ କଣ ଜାଣିଥିଲି ମୋର ଏ ଅସହାୟ ଅବସ୍ଥାରେ ତମମାନଙ୍କ ଠାରୁ ଧିକ୍କାର ଶୁଣିବାକୁ ପଡିବ ବୋଲି।
ମୁଁ କଣ କରିବି? ଇଣ୍ଟରଭ୍ୟୁ ତ ଦଉଛି, ଚାକିରି ହେଲେ ସିନା ମୁଁ ଯାହା କରିବି।
ହେ ବିନୟ, ଆରେ ଚାକିରି କରି ଅର୍ଥ ରୋଜଗାର କରିବାଟା ବଡ କଥା ନୁହେଁ ରେ। ବଡ କଥା ହଉଛି ଆନ୍ତରିକତା, ଯୋଉଟାକୁ ବିନା ଅର୍ଥରେ ବି ଆଦାୟ କରିହେବ। ଆରେ ତୁ ତ ଚାକିରି ନ କରି ରୋଜଗାର ନ କରି ମୋ ସହିତ ଭଲରେ ଦିପଦ କଥା ହଉନୁ। ଚାକିରି କରି ସାରିଲା ପରେ ମୋ ଅବସ୍ଥାଟା କଣ ହବ ମୁଁ ଠିକ ଅନୁମାନ କରିପାରୁଛି, ଠିକ ଅନୁମାନ କରିପାରୁଛି।
ଏତେ ଯଦି ଜାଣିପାରୁଛ, ତାହେଲେ ମତେ ଜନ୍ମ କଲା ପରେ କୋଉଠି ଫୋପାଡ଼ି ଦେଲନି?
ବିନୟ,
ଯେତେ ସବୁ ବାଜ୍ୟ କଥା ଶୁଣ ତମରି ପାଖରୁ।
କିଛି ଖରାପ ହେବନି ଭାଇ, ଏଇଟା ଆମ ଘରର ନୀତିଦିନିଆ ଘଟଣା।
ଅର୍ଥର ଅଭାବଟା ମୋ ପରିବାରକୁ ଏମିତି ଗ୍ରାସ କରି ଯାଇଛି ଯେ ଯୋଉଥିରୁ ଆମେ ମୁକୁଳି ପାରୁନୁ। ଭାଗ୍ୟକୁ ଆଦରି ପଡି ରହିବା ଛଡା ଆମ ପାଖରେ ଆଉ ଅନ୍ୟ କିଛି ରାସ୍ତା ନାହିଁ ରେ ପୁଅ, କିଛି ରାସ୍ତା ନାହିଁ।
ଦେଖିଲ, ତମେ ସେତେବେଳୁ ଆସିଲଣି, ଅଥଚ ମୁଁ ତମକୁ ସରବତ ଗ୍ଲାସଟେ ଦେଇନି। ତମେ ଏଠି ରୁହ, ମୁଁ ଏଇ ସାଙ୍ଗେ ସାଙ୍ଗେ ସରବତ ନେଇ ଆସିଛି।
ନାଇଁ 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 ଭଉଣୀ, ଥାଉ, ମତେ ଆଉ ଶୋଷ ବି ନାହିଁ। ମୋର ଡେରି ହେଲାଣି, ମୁଁ ଯାଉଛି, ତା ନହେଲେ ବାବୁ ମୋ ଉପରେ ରାଗିବେ।
ଆରେ କୋଉ ବାବୁ, କାହା କଥା କହୁଛୁ ତୁ?
ମୁଁ ଯାହାଙ୍କ ଘରେ ରହି କାମ କରୁଛି ସେଇ ବାବୁ।
ଆଚ୍ଛା, ତମ ଘରେ ଆଉ କିଏ ସବୁ ଅଛନ୍ତି?
ନାଇଁ ନାଇଁ ନାଇଁ, ମୋର ଘର ପରେ କିଛି ନାହିଁ, ସେ ବାବୁଙ୍କ ଘର ହିଁ ମୋ ଘର।
ଆଉ ତମ ବାପା ମା ସେମାନେ ସବୁ?
ବାବୁ, ମୋ ବାପା କିଏ, ମୋ ମା କିଏ, ମୁଁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଦେଖିନି ବାବୁ। ଭବିଷ୍ୟତରେ ସେମାନଙ୍କ ସହିତ ମୋର ଦେଖା ହବ କି ନା ମୁଁ ସେ କଥା କହିପାରିବିନି। ହେଲେ ସେଇ ବାବୁ ମତେ ପିଲାଟି ଦିନରୁ ପାଳି ପୋଷି ବଡ କରିଛନ୍ତି ବାବୁ। ଅଷ୍ଟମରେ ପାଠ ପଢୁଥିଲି, ହଠାତ୍ ବାବୁ ମୋର ପାଠ ପଢାଟାକୁ ବନ୍ଦ କରିଦେଲେ ଆଉ କହିଲେ ଘରର କାମଧନ୍ଦା କରିବାକୁ। ସେଇଦିନ ଠାରୁ ତାଙ୍କର ଘରର କାମଧନ୍ଦା କରୁଛି, ଖାଉଛି ପିଉଛି। ବାସ୍।
ଆଚ୍ଛା ଭାଇ, ତମ ନାଁଟା କଣ କହିଲ?
ନାଗର, କଳା ନାଗର।
ଏ ପୁଅ, ଆରେ ଏମିତି ନା ତୋର କିଏ ଦେଇଛି ରେ?
ମୋ ବାବୁ କୁହନ୍ତି ମତେ କୋଉ ନାଗେଶ୍ୱର ମନ୍ଦିରରୁ ପାଇକି ଆଣିଥିଲେ ବୋଲି ମୋ ନାଁ ଦେଇଥିଲେ ନାଗେଶ୍ୱର। ତାପରେ କଣ ହେଲା କେଜାଣି, ବାବୁ ଆଣି ମତେ ନାଗର ନାଗର ଡାକିବା ଆରମ୍ଭ କରିଦେଲେ। ଯେହେତୁ ମୋ ଜନ୍ମ ପରିଚୟ କଳଙ୍କ କଳା, ବାବୁଙ୍କ ପୁଅ ମତେ କଳା ନାଗର ବୋଲି ଡାକିଲେ।
ଆଚ୍ଛା ଭାଇ, ଏମିତି ନାଁରେ ଡାକିଲେ ତମ ମନକୁ କଷ୍ଟ ଲାଗେନି?
କିନ୍ତୁ କଷ୍ଟ କାହିଁକି ହବ? ତା ଛଡା ଦ୍ୱାପର ଯୁଗରେ କୃଷ୍ଣକୁ ସମସ୍ତେ ତ ନାଗର ନାଗର ଡାକୁଥିଲେ, ବରଂ ଏ ନାଁରେ ମତେ ବେଶୀ ଶାନ୍ତି ମିଳେ। ମୋର ଡେରି ହେଲାଣି, ମୁଁ ଆସୁଛି।
ରୁହନ୍ତୁ ଭାଇ, ମେଡିକାଲରେ ବାପାଙ୍କ ପାଇଁ ତମର ବହୁତ ଟଙ୍କା ଖର୍ଚ୍ଚ ହେଇଥିବ। ଏଇ 100 ଟଙ୍କାଟା ରଖ, ଆଉ ତମ ଠିକଣାଟା ଦେଇଯାଅ। ବଡ ଭାଇ ଦରମା ପାଇଲେ ମୁଁ ତମର ସବୁ ଟଙ୍କା ସୁଝିଦେବି।
ଏଇ ତ ଆଉ ଭାଇ ବୋଲି ଡାକୁଛ, ପୁଣି ଟଙ୍କା ଯାଚୁଛ। କୋଉ ଭାଇ କଣ ତା ଭଉଣୀ ପାଖରୁ ଟଙ୍କା ନିଏ ଯେ ମୁଁ ତମ ପାଖରୁ ନେବି? ଏ ନାଗର ଭାଇର ତମେ ହଉଛ ଆଜିଠାରୁ ଗୋଟେ ସାନ ଭଉଣୀ। ହେଲା, ମୁଁ ଆସୁଛି।
ଏ ସାନ ଭଉଣୀ ଘରକୁ ଆଉ କେବେ ଆସିବ?
କେବେ ଆଉ କଣ, ଭଉଣୀ ଘରକୁ ଭାଇ ଆସିବା ପାଇଁ କଣ ଦିନ ବାର ଧରାଯାଏ? ଯେତେବେଳେ ମୋର ମନ ହବ ସେତେବେଳେ ମୁଁ ଚାଲି ଆସିବି। ହେଲେ ଯିବା ପୂର୍ବରୁ ବାବୁଙ୍କୁ ମୋର ଗୋଟେ କଥା କହିବାକୁ ଭାରି ମନଟା ଛଟପଟ ହଉଛି।
ଆରେ କୋଉ କଥା କହିବୁ ତୁ ମତେ କହ, କଣ କହିବାର ଅଛି କହ।
ଆପଣ ରାଗିବେନି ତ?
ଆରେ ନାଗର, ଆରେ ମୁଁ ତୋ ଉପରେ ରାଗିବି ଏଇଟା କଣ କେବେ ସମ୍ଭବ? ବରଂ ତମ କଥା ମତେ ଭାରି ମିଠା ଲାଗୁଛି, ମନ କିଣି ନେଇଛ ତମେ ମୋର, ଆପଣାର ଆପଣାର ଭାରି ଲାଗୁଛ ତମେ ମତେ।
ବାବୁ, ମୁଁ ବି ଠିକ ଏମିତି ଗୋଟେ କଥା କହିବା ପାଇଁ ଚାହୁଁଥିଲି।
ଆରେ କହ।
ଆପଣଙ୍କୁ ଦେଖିବା ପରେ ମତେ ଯେମିତି ଲାଗିଲା ଆପଣ ହଉଛନ୍ତି ମୋର ଅତି ନିଜର। ହେଲେ ବାବୁ, ଦୁଃଖ ଲାଗିଲା ଆପଣ ମୋର ନିଜର ନୁହନ୍ତି। ସେଇଥିପାଇଁ ଆପଣଙ୍କୁ ନିଜର କରିବାକୁ ମୋର ଭାରି ଇଚ୍ଛା ହଉଛି।
ହେଲେ ନାଗର, ଆରେ କେମିତି ତୁ ମତେ ନିଜର କରିବୁନି? କେମିତି କରିବୁ?
କେମିତି ଆଉ କଣ, ଶ୍ରାବଣୀ ଯେତେବେଳେ ମତେ ଭାଇ ବୋଲି ଡାକିଲାଣି, ସେଇ ହିସାବରେ ଆପଣ କଣ ମୋର ବାପା ହେଇପାରିବେନି? ସେ କଳଙ୍କିତ କଳାନାଗର କେମିତି ଜନ୍ମ ହେଲା କେଜାଣି, ସେ ଆଜି ଯାଏ ତା ବାପା ମାକୁ ଦେଖିନି କି ଜାଣିନି। ସେମାନଙ୍କ ସହିତ ମୋର ଦେଖା ହବ କି ନା ମୁଁ କହିପାରିବିନି। ହେଲେ ବାବୁ, ଆପଣଙ୍କୁ ବାପା ବୋଲି ଡାକିବାକୁ ମୋ ମନଟା ଭାରି ଛଟପଟ ହଉଛି ବାବୁ।
ନାଗର,
ହେ ନାଗରର ଜନ୍ମ ଇତିହାସ ମିଳୁ କି ନ ମିଳୁ, ହେଇଯାଉ ପଛେ କଳା ନାଗରର ଜନ୍ମ ଇତିହାସର ଶେଷ, ହେଲେ ସେ ଆପଣଙ୍କୁ ବାପା ବୋଲି ଡାକି ଥରୁଟିଏ ପ୍ରଣାମ କରିବାକୁ ଚାହୁଁଛି। କୁହନ୍ତୁ ବାବୁ, ଆପଣ କଣ ମତେ ପୁଅ ବୋଲି ଗ୍ରହଣ କରିବେନି?
ହଉ, ହେଲା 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 ରେ ନାଗର, ହେଲା।
କୁହନ୍ତୁ ବାବୁ, କୁହନ୍ତୁ।
ଆଜିଠୁ ମୁଁ ତ ବାପା ହେବି ରେ ନାଗର।
ବାପା।
ବାଟ ଏକ ମିଳିଗଲା ଛାଇର ଠିକଣା, ସେଇ ଛାଇ ହେଲା ଆଜି ସ୍ନେହର ଗଳା। ବାଟ ଏକ ମିଳିଗଲା ବାଟର ଠିକଣା, ସେଇ ଛାଇ ହେଲା ଆଜି ସ୍ନେହର ଗଳା। ଏତେ ସୁଖ ସତେ କେଉଁଠାରେ ଥିଲା, ଯେଉଁବାରେ ଆଜି ଆଶା ବଢ଼ିଗଲା। ମମତା ଡୋରିରେ ବାନ୍ଧି ଦେଇଗଲା, ବାପା ପାଇଁ ଗୋଟେ କାନ୍ଧ ମିଳିଗଲା। ମାୟା ନା ପିତୁଳା ପରି ଲାଗେ ନିଜର, କିଣିନେଲା ମନ, କିଣିନେଲା ମନ, କିଣିନେଲା ମନ କଳା ନାଗର, କିଣିନେଲା ମନ କଳା ନାଗର।